ଆଗରୁ ଘର ଆଗରେ ଟେଣ୍ଟ ବନ୍ଧାଯାଇ କାନ୍ଥରେ ବରବଧୂଙ୍କ ନାଁ ଲେଖାଗଲେ ଜଣାପଡ଼ୁଥିଲା କି ଏହା ହେଉଛି ବାହାଘରିଆ ଘର। କିନ୍ତୁ 2 ଦଶନ୍ଧି ଧରି ସମଗ୍ର ବିଶ୍ୱରେ କେବଳ ଭାରତୀୟଙ୍କ ବିବାହରେ ସବୁଠାରୁ ଅଧିକ ଗେଷ୍ଟ ଯୋଗ ଦିଅନ୍ତି। କିନ୍ତୁ ଅଧିକ ଖର୍ଚ୍ଚ ପାଇଁ ଭାରତରେ ବର୍ଷକୁ ପ୍ରାୟ 10 ଲକ୍ଷ ବିବାହ ହୋଇଥାଏ। ଭାରତର ଅର୍ଥନୀତିକୁ ପ୍ରଭାବିତ କରୁଥିବା ଚତୁର୍ଥ ବୃହତ୍ ଇଣ୍ଡଷ୍ଟ୍ରି ହେଉଛି। ଆଉ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ କି ଭାରତୀୟ ବିବାହ ବ୍ୟବସାୟ ସମଗ୍ର ବିଶ୍ୱରେ ପ୍ରାୟ 68 କୋଟି ଭାରତୀୟ ଆଗାମୀ 5 ବର୍ଷ ମଧ୍ୟରେ। ଭାରତରେ ଏକ ମିଡଲ୍ କ୍ଲାସ୍ ଫ୍ୟାମିଲି ତା ଜୀବନଯାକ ଆୟର ଏକ ବଡ଼ ଆମାଉଣ୍ଟ ମ୍ୟାରେଜରେ ଖର୍ଚ୍ଚ କରିଥାଏ।
The wedding.
Wedding and
Wedding.
Weddings. The wedding.
The wedding.
ସମୟ ବଦଳୁଛି। ସମୟ ଅନୁସାରେ ମଣିଷର ଜୀବନଶୈଳୀ, ରହିବା, ଖାଇବା, ଚାଲିଚଳନଠୁ ଆରମ୍ଭ କରି ପରମ୍ପରା, ନୀତିନିୟମ ସବୁ ବଦଳି ଯାଉଛି। ଆଉ ସେଥିରୁ ଏକ ହେଉଛି ବିବାହ ପ୍ରଥା। ବିବାହ ହେଉଛି ଏକ ବିଶେଷ ଏବଂ ସ୍ୱତନ୍ତ୍ର ଦିନ। ଜୀବନରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲେ ମଧ୍ୟ ବିବାହର ମହତ୍ତ୍ୱ ଅନ୍ୟ ଦିନମାନଙ୍କ ଅପେକ୍ଷା ନିହାତି ଭାବେ ଅଧିକ। ବିବାହକୁ ଅନନ୍ୟ ଏବଂ ସ୍ମରଣୀୟ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଖାସ୍ କରି ଏହି ସୋସିଆଲ ମିଡିଆ ଯୁଗରେ ଅନ୍ୟମାନଙ୍କ ଠାରୁ କିଛି ଭିନ୍ନ ଓ ସ୍ୱତନ୍ତ୍ର କରିବା ପ୍ରୟାସରେ ଅନେକ ନୂଆ ନୂଆ ଢଙ୍ଗରେ ବିବାହ କରୁଛନ୍ତି। ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି, ଆଗରୁ ବିବାହ ଘରେ ହେଉଥିଲା, ଆଉ ଏବେ ଘରେ ନକରି ମଣ୍ଡପ ନହେଲେ ଯେକୌଣସି ଦୂର ଜାଗାରେ କିମ୍ବା ପର୍ଯ୍ୟଟନ ସ୍ଥଳୀରେ ବିବାହ କରିବାକୁ ପସନ୍ଦ କରୁଛନ୍ତି। ବିଦେଶରେ ବି ହିନ୍ଦୁ ରୀତିନୀତିରେ ବିବାହ କରୁଛନ୍ତି। ବର୍ତ୍ତମାନ ଏହା ଏକ ଟ୍ରେଣ୍ଡ ପାଲଟିଗଲାଣି। ବିବାହ ପାଇଁ ଅନେକ ଲୋକ ସୌନ୍ଦର୍ଯ୍ୟପୂର୍ଣ୍ଣ ପ୍ରାକୃତିକ ସ୍ଥାନ, ପ୍ରାଚୀନ ଦୁର୍ଗ ତଥା ରାଜପ୍ରାସାଦକୁ ବାଛୁଛନ୍ତି ଆଉ କୋଟି କୋଟି ଟଙ୍କା ଏଥିରେ ଖର୍ଚ୍ଚ କରୁଛନ୍ତି। ଭାରତରେ ନୂଆ ନୂଆ ବିବାହ ଷ୍ଟାର୍ଟଅପ୍ ମଧ୍ୟ ଆରମ୍ଭ ହେବାରେ ଲାଗିଛି। କାରଣ ବିବାହ ଆଉ କେବଳ ସାଂସ୍କୃତିକ, ସାମାଜିକ ଏବଂ ପାରିବାରିକ ପ୍ରଥାରେ ସୀମିତ ହୋଇ ରହିନାହିଁ। ପର୍ଯ୍ୟଟନ ଶିଳ୍ପ ବା ଟୁରିଜିମ୍ ବିଜନେସ୍ ପାଇଁ ମଧ୍ୟ ଏହା ଏକ ନୂତନ ସମ୍ଭାବନା ସୃଷ୍ଟି କରୁଛି। ନମସ୍କାର, ମୁଁ ଅର୍ପିତା। ଆଜି ଆମେ କଥା ହେବା ୱେଡିଂ ଟୁରିଜିମ୍ ବିଷୟରେ। ଏହା କ'ଣ ଏବଂ କାହିଁକି ଏତେ ଟ୍ରେଣ୍ଡ କରୁଛି? ଭାରତରେ ବିବାହ ମାନେ କେବଳ ଏକ ପାରିବାରିକ ବନ୍ଧନ ନୁହେଁ। ଭାରତୀୟଙ୍କ ପାଇଁ ବିବାହ କହିଲେ ନିଜ ସଂସ୍କୃତି ଏବଂ ପରମ୍ପରାର ଏକ ଝଲକ। ଆଗରୁ ଘର ଆଗରେ ଟେଣ୍ଟ ବନ୍ଧାଯାଇ କାନ୍ଥରେ ବରବଧୂଙ୍କ ନାଁ ଲେଖାଗଲେ ଜଣାପଡ଼ୁଥିଲା କି ଏହା ହେଉଛି ବାହାଘରିଆ ଘର। କିନ୍ତୁ 2 ଦଶନ୍ଧି ଧରି ଆଉ ଲୋକେ ନିଜ ଘରେ ବାହାଘର କରୁନାହାନ୍ତି। ଘରଠୁ ଦୂରରେ କିଏ ମଣ୍ଡପରେ ତ କିଏ ମନ୍ଦିରରେ, ନହେଲେ ଅନ୍ୟ କୌଣସି ଲୋକପ୍ରିୟ ସ୍ଥାନରେ ବିବାହ କରିବା ପାଇଁ ମନ ବଳାଉଛନ୍ତି। ଆଉ କିଛି ଲୋକ ତ ଭିନ୍ନ ଭିନ୍ନ ଦେଶକୁ ଯାଇ ବିବାହ କରୁଛନ୍ତି। ଏହା ହିଁ ହେଉଛି ୱେଡିଂ ଟୁରିଜିମ୍ ବା ବିବାହ ପର୍ଯ୍ୟଟନ, ଯାହାକୁ ଡେଷ୍ଟିନେସନ୍ ୱେଡିଂ ବି କୁହାଯାଏ, ଯେଉଁଥିରେ ଉଭୟ ବର ବଧୂ ନିଜ ପରିବାର ଏବଂ ଘନିଷ୍ଠ ବନ୍ଧୁଙ୍କ ସହିତ ବିବାହ ପାଇଁ ଦୂର ସ୍ଥାନକୁ ଯାତ୍ରା କରନ୍ତି। ଏହି ଟ୍ରେଣ୍ଡ ଦ୍ୱାରା ଟୁରିଜିମ୍ ବିଜନେସ୍ ବଢୁଛି ଏବଂ ଲୋକମାନେ ମଧ୍ୟ ଉପକୃତ ହେଉଛନ୍ତି। କେମିତି? ଡେଷ୍ଟିନେସନ୍ ୱେଡିଂ ଦ୍ୱାରା ସମ୍ପୃକ୍ତ ଅଞ୍ଚଳର ଅନେକ ବେରୋଜଗାର ଲୋକଙ୍କୁ କାମ ମିଳିବା ସହିତ ଦମ୍ପତିମାନେ ନିଜ ବିବାହ ସ୍ଥାନକୁ ମନେ ପକାଇବା ପାଇଁ ଆଉଥରେ ସେହି ସ୍ଥାନକୁ ବୁଲିବାକୁ ଆସିବା ଦ୍ୱାରା ପର୍ଯ୍ୟଟନର ବିକାଶ ହେଉଛି। କିନ୍ତୁ ଡେଷ୍ଟିନେସନ୍ ୱେଡିଂରେ ସୁବିଧା ଯେତିକି, ସମସ୍ୟା ବି ସେତିକି। ସାଧାରଣତଃ ହିନ୍ଦୁ ବିବାହରେ ଅତିଥିଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସମଗ୍ର ବିଶ୍ୱରେ କେବଳ ଭାରତୀୟଙ୍କ ବିବାହରେ ସବୁଠାରୁ ଅଧିକ ଗେଷ୍ଟ ଯୋଗ ଦିଅନ୍ତି, ତାହାର ଉଦାହରଣ ରହିଛି। ପରିବାର ଏବଂ ବନ୍ଧୁଙ୍କ ବିନା ତ ଭାରତୀୟଙ୍କ ବିବାହ ହିଁ ଅସମ୍ପୂର୍ଣ୍ଣ। କିନ୍ତୁ ଅଧିକ ଖର୍ଚ୍ଚ ପାଇଁ ଡେଷ୍ଟିନେସନ୍ ୱେଡିଂରେ ସବୁ ଗେଷ୍ଟକୁ ନ ଡାକି କେବଳ ଅତି ଘନିଷ୍ଠ ଲୋକଙ୍କୁ ଡକାଯାଏ, ଯାହାଦ୍ୱାରା ସମ୍ପର୍କୀୟଙ୍କ ଭିତରେ ଭୁଲ ବୁଝାମଣା ହୋଇଥାଏ। ଯେଉଁଠି ନିଜ ଘରେ କି ମଣ୍ଡପରେ ବିବାହ କଲେ କମ୍ ଖର୍ଚ୍ଚ ହୋଇଥାଏ, ସେଠି ଡେଷ୍ଟିନେସନ୍ ୱେଡିଂରେ ତ ଖର୍ଚ୍ଚର ସୀମା ହିଁ ନାହିଁ। ବିବାହ ଖର୍ଚ୍ଚକୁ ବାଦ୍ ଦେଇ ଗେଷ୍ଟମାନଙ୍କର ଯିବା ଆସିବାଠୁ ଆରମ୍ଭ କରି ରହିବା ଖର୍ଚ୍ଚ ଭଳି ଆହୁରି ଅତିରିକ୍ତ ଖର୍ଚ୍ଚ ରହିଛି। ଆଉ ଏକ ସମସ୍ୟା ହେଉଛି, ସ୍ଥାନ ଅନୁସାରେ ବିବାହ ପାଇଁ ଆଇନ ବି ଭିନ୍ନ ହୋଇଥାଏ। ସେଥିପାଇଁ ଆଇନଗତ ଭିନ୍ନତା ମଧ୍ୟ ଏ କ୍ଷେତ୍ରରେ ଏକ ବାଧକ ସାଜିଥାଏ। କିନ୍ତୁ ବ୍ୟାପାର ଦୃଷ୍ଟିକୋଣରୁ ଦେଖିଲେ ଭାରତ ଏ ଦିଗରେ କେଉଁ ସ୍ଥାନରେ ରହିଛି? ଆପଣଙ୍କୁ ଜଣାଇଦେବୁ ଯେ ଭାରତରେ ବର୍ଷକୁ ପ୍ରାୟ 10 ଲକ୍ଷ ବିବାହ ହୋଇଥାଏ। ଭାରତର ଅର୍ଥନୀତିକୁ ପ୍ରଭାବିତ କରୁଥିବା ଚତୁର୍ଥ ବୃହତ୍ ଇଣ୍ଡଷ୍ଟ୍ରି ହେଉଛି ୱେଡିଂ ଇଣ୍ଡଷ୍ଟ୍ରି। ଆଉ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ କି ଭାରତୀୟ ବିବାହ ବ୍ୟବସାୟ ସମଗ୍ର ବିଶ୍ୱରେ ଦ୍ୱିତୀୟ ସ୍ଥାନ ଅଧିକାର କରେ। ବିବାହରେ ପ୍ରତିବର୍ଷ ଭାରତରେ ପ୍ରାୟ 630 କୋଟି ଡଲାର ଖର୍ଚ୍ଚ ହୁଏ। ଭାରତରେ ବିବାହ ଶିଳ୍ପର ଅପାର ସମ୍ଭାବନା ରହିଛି। ଭାରତର ଅର୍ଥନୈତିକ ଅଭିବୃଦ୍ଧିରେ ଏହା ଏକ ପ୍ରମୁଖ ଉତ୍ସ ହେବାକୁ ଯାଉଛି। ଭାରତର ଜନସଂଖ୍ୟାର ପ୍ରାୟ 54% ହେଉଛନ୍ତି 30 ବର୍ଷରୁ କମ୍। ତେଣୁ ଏହି ସଂଖ୍ୟାରୁ ପୂର୍ବାନୁମାନ କରାଯାଉଛି ଯେ ପ୍ରାୟ 68 କୋଟି ଭାରତୀୟ ଆଗାମୀ 5 ବର୍ଷ ମଧ୍ୟରେ ବିବାହ କରିବାକୁ ଯାଉଛନ୍ତି। ଭାରତରେ ଏକ ମିଡଲ୍ କ୍ଲାସ୍ ଫ୍ୟାମିଲି ତା ଜୀବନଯାକ ଆୟର ଏକ ବଡ଼ ଆମାଉଣ୍ଟ ମ୍ୟାରେଜରେ ଖର୍ଚ୍ଚ କରିଥାଏ।
ସମଗ୍ର ବିଶ୍ୱର ମ୍ୟାରେଜ୍ ବିଜନେସ୍ ବଜେଟ୍ $300 ବିଲିୟନ ହୋଇଥିବା ବେଳେ କେବଳ ଭାରତରେ ଏହି ବଜେଟ୍ $50 ବିଲିୟନ। ଏଥିସହ ଭାରତୀୟ ବିବାହ ବଜେଟ୍ ବାର୍ଷିକ ପ୍ରାୟ 20ରୁ 25% ବୃଦ୍ଧି ହେବାର ସମ୍ଭାବନା ରହିଛି, ଯାହା ନିଶ୍ଚିତ ଭାବରେ ଭାରତର ଅର୍ଥନୈତିକ ଉନ୍ନତିର ଏକ ପ୍ରମୁଖ ଉତ୍ସ ହେବ। ବିଭିନ୍ନ ହୋଟେଲ ତରଫରୁ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ୱେଡ୍ ଇନ୍ ଇଣ୍ଡିଆ ପରି କାର୍ଯ୍ୟକ୍ରମର ଆରମ୍ଭ କରାଯାଉଛି। ଯେଉଁ ସ୍ଥାନଗୁଡ଼ିକ ବିବାହ ନିମନ୍ତେ ଉପଯୁକ୍ତ ଥିବ, ସେହି ସ୍ଥାନଗୁଡ଼ିକର ପର୍ଯ୍ୟଟନ ଶିଳ୍ପ ମଧ୍ୟ ସୁଦୃଢ଼ ହେଉଛି। ଏହି ପ୍ରକ୍ରିୟାରେ ଡେଷ୍ଟିନେସନ୍ ମ୍ୟାରେଜ୍ ପାଇଁ ବିଦେଶ ଯାଉଥିବା ଭାରତୀୟଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ କମିବାରେ ଲାଗିଛି। ଏହାଦ୍ୱାରା ହୋଟେଲ ବିଜନେସ୍ ମଧ୍ୟ ବଢୁଛି। ଦିଲ୍ଲୀ, ମୁମ୍ବାଇ, ପୁନେ ପରି ସହରର ହୋଟେଲ ବ୍ୟବସାୟ 70%ରୁ ଅଧିକ ବୃଦ୍ଧି ହେବାର ସମ୍ଭାବନା ରହିଛି। ଭାରତୀୟ ସଂସ୍କୃତି ଓ ଐତିହ୍ୟକୁ ବିଶ୍ୱସ୍ତରୀୟ ମର୍ଯ୍ୟାଦା ଓ ପ୍ରସିଦ୍ଧି ମଧ୍ୟ ମିଳିପାରିବ, ଯାହାଦ୍ୱାରା ଭାରତରେ ପର୍ଯ୍ୟଟକଙ୍କ ଭିଡ଼ ଜମିବ। ରାଜସ୍ଥାନରେ ସବୁଠାରୁ ଅଧିକ ଡେଷ୍ଟିନେସନ୍ ୱେଡିଂ ହେଉଥିବାର ଦେଖିବାକୁ ମିଳେ। ପିଙ୍କ ସିଟି ଜୟପୁରରେ ଗତ କିଛି ବର୍ଷ ଧରି ଅଧିକ ଡେଷ୍ଟିନେସନ୍ ୱେଡିଂ ହେଉଥିବାର ଦେଖିବାକୁ ମିଳୁଛି। ଅନେକ ବଲିଉଡ୍ ତାରକା ମଧ୍ୟ ରାଜସ୍ଥାନରେ ଡେଷ୍ଟିନେସନ୍ ୱେଡିଂ କରିଛନ୍ତି। ସେଥିପାଇଁ ରାଜସ୍ଥାନକୁ ୱେଡିଂ ଟୁରିଜିମର କ୍ୟାପିଟାଲ କରାଯାଇଛି। ରାଜସ୍ଥାନର ଉନ୍ନତ ସଂସ୍କୃତି, ଅନନ୍ୟ ପରମ୍ପରା, ଦୁର୍ଗ ଓ ରାଜପ୍ରାସାଦ ପାଇଁ ଏହା ଲୋକପ୍ରିୟ ୱେଡିଂ ଡେଷ୍ଟିନେସନ୍ ହୋଇପାରିଛି। ଭାରତ ସରକାରଙ୍କ ତରଫରୁ ବିବାହ ପର୍ଯ୍ୟଟନ କ୍ଷେତ୍ରରେ ରାଜସ୍ଥାନକୁ ଗୁରୁତ୍ୱ ପ୍ରଦାନ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ରାଜସ୍ଥାନ ବ୍ୟତୀତ ଗୋଆ, ଉତ୍ତରାଖଣ୍ଡର ନୈନିତାଲ, ଉତ୍ତରପ୍ରଦେଶର ଆଗ୍ରା, ହାଭଲକ୍ ଆଇଲାଣ୍ଡ ଏବଂ ହିମାଚଳ ପ୍ରଦେଶର ସିମଲାକୁ ଡେଷ୍ଟିନେସନ୍ ୱେଡିଂ ସ୍ଥାନ ହିସାବରେ ବଛାଯାଏ। ଅନେକ ଲୋକ ବିଦେଶରେ ମଧ୍ୟ ଡେଷ୍ଟିନେସନ୍ ୱେଡିଂ କରିଥାନ୍ତି। ଡେଷ୍ଟିନେସନ୍ ୱେଡିଂ ପାଇଁ ଥାଇଲାଣ୍ଡ ଭାରତୀୟଙ୍କ ପ୍ରଥମ ପସନ୍ଦ। ତା ସହିତ ଶ୍ରୀଲଙ୍କା, ବାଲି, ଇଟାଲୀ, ଦୁବାଇ ଓ ପର୍ତ୍ତୁଗାଲକୁ ମଧ୍ୟ ଅଧିକାଂଶ ଲୋକ ଡେଷ୍ଟିନେସନ୍ ୱେଡିଂ ପାଇଁ ବାଛିଥାନ୍ତି। ବଲିଉଡ୍ ସେଲିବ୍ରିଟି ଅନୁଷ୍କା ଶର୍ମା ଏବଂ ବିରାଟ କୋହଲିଙ୍କ ମ୍ୟାରେଜ୍ ପରଠାରୁ ବଲିଉଡ୍ରେ ଡେଷ୍ଟିନେସନ୍ ୱେଡିଂର ଟ୍ରେଣ୍ଡ ଆରମ୍ଭ ହୋଇଥିଲା। ତାଙ୍କ ପରେ ଦୀପିକା ରଣବୀର, ପ୍ରିୟଙ୍କା ନିକ୍, କ୍ୟାଟ୍ରିନା ଭିକି, କିଆରା ସିଦ୍ଧାର୍ଥ, ରାଜକୁମାର ପତ୍ରଲେଖା, ରାଘବ ପରିଣୀତି ମଧ୍ୟ ଡେଷ୍ଟିନେସନ୍ ୱେଡିଂ କରିଥିଲେ। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଭାରତରେ ବିବାହ ପର୍ଯ୍ୟଟନରୁ 2020ରେ ମୋଟ 458 ବିଲିୟନ ଟଙ୍କା ଆୟ ହୋଇଛି, ଯାହା 2017ରେ ହୋଇଥିବା 234 ବିଲିୟନ ଟଙ୍କାର ପ୍ରାୟ ଦୁଇ ଗୁଣ। ଅଗଷ୍ଟ 2023ରେ ଭାରତୀୟ ପର୍ଯ୍ୟଟନ ମନ୍ତ୍ରଣାଳୟ ପକ୍ଷରୁ ଭାରତକୁ ବିଶ୍ୱସ୍ତରୀୟ ଏକ ପ୍ରମୁଖ ବିବାହ ଗନ୍ତବ୍ୟସ୍ଥଳରେ ପରିଣତ କରିବାକୁ ଆହ୍ୱାନ କରାଯାଇଥିଲା। ପର୍ଯ୍ୟଟନ ମନ୍ତ୍ରଣାଳୟର କହିବା ଅନୁସାରେ ଭାରତକୁ ଏକ ବିଶ୍ୱସ୍ତରୀୟ ବିବାହ ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ଦେବା ଏକ ମିଶନ ଓ ଏଥି ନିମନ୍ତେ ବିଶ୍ୱସ୍ତରରେ କପଲମାନଙ୍କୁ ଭାରତକୁ ଆସିବାକୁ ଆହ୍ୱାନ ଦିଆଯାଉଛି। ତେବେ ପରିବର୍ତ୍ତିତ ସମୟ ଅନୁସାରେ ବିବାହ ପ୍ରଥାରେ ଏହିସବୁ ପରିବର୍ତ୍ତନକୁ ନେଇ ଆପଣଙ୍କର କ'ଣ ମତ ରହୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।